ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଆଜି ମୁଁ ପିଏମ୍ କିଷାନ ବିଷୟରେ ଆଉ କାଳିଆ ଟଙ୍କା ଯେଉଁ ନ ମିଳୁଛି ସେ ବିଷୟରେ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଦେବାକୁ ଯାଉଛି, ଆପଣ ଧ୍ୟାନପୂର୍ବକ ସେଇ କଥାଟାକୁ ବୁଝନ୍ତୁ ଆଉ ଏଇ ଭିଡ଼ିଓଟାକୁ ମଧ୍ୟ ଧ୍ୟାନପୂର୍ବକ ଦେଖନ୍ତୁ। ଅଧିକାଂଶ ମଉସା ମାଉସୀ ଆଉ ଅଧିକାଂଶ ଚାଷୀ ଭାଇ ଭଉଣୀମାନେ କ'ଣ କରୁଛନ୍ତି? ପିଏମ୍ କିଷାନ ଅନଲାଇନ୍ କରିଦେଲା ପରେ ଆଉ ପିଏମ୍ କିଷାନର ନିଜର ଷ୍ଟାଟସ୍ ଗୁଡ଼ିକ କିପରି ଅଛି, କ'ଣ ଅଛି, କିଛି ବୁଝୁନାହାନ୍ତି। ଆଉ ଅଧିକାଂଶ କାଳିଆ ଯୋଜନାରେ ମଧ୍ୟ ଏପରି ହେଉଛି। କାଳିଆ ଯୋଜନା ଅନଲାଇନ୍ କଲେ ମଧ୍ୟ ସେମାନେ ତାଙ୍କର କାଳିଆ ଯୋଜନାର ଷ୍ଟାଟସ୍ ଗୁଡ଼ାକ କିଛି ଜାଣିପାରୁନାହାନ୍ତି। ଯଦି ଆକାଉଣ୍ଟଟା ସିଡ଼୍ ହୋଇନାହିଁ, ସେ ଆକାଉଣ୍ଟ କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ଅଛି, କିମ୍ବା ତାଙ୍କର କୋଟା ଦେଲେ ନା ନାହିଁ, କିମ୍ବା ଜବ୍ କାର୍ଡ଼ ବିଷୟରେ କ'ଣ ଇନଫର୍ମେସନ୍ ଗୁଡ଼ାକ ପିଏଡବ୍ଲ୍ୟୁ ପାଖରୁ କିମ୍ବା ନିଜ ଗ୍ରାମ ପଞ୍ଚାୟତରେ ଗାଁ ସାଥୀ ପାଖରୁ କିଛି ବୁଝୁନାହାନ୍ତି, ଯଦ୍ୱାରା କି ତାଙ୍କର ପିଏମ୍ କିଷାନ ଟଙ୍କା ହେଉ କିମ୍ବା କାଳିଆ ଟଙ୍କା ହେଉ, ସେଇଟା ମିଳିବାରେ ବାଧା ସୃଷ୍ଟି କରୁଛି। ତେଣୁକରି ଆପଣମାନେ ଏଇ ବିଷୟଟାକୁ ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ଶୁଣନ୍ତୁ ଆଉ ଆପଣମାନଙ୍କର ପାଖରେ ଥିବା ମୋ ସେବା କେନ୍ଦ୍ର ହେଉ କିମ୍ବା ସିଏସ୍ସି ସେଣ୍ଟର କିମ୍ବା ଆପଣ ଚାହିଁଲେ ଆମ ପାଖକୁ, ଏଇ ଯେଉଁ ଆପଣମାନେ ଏଇ ଦେଖୁଛନ୍ତି ଏଠାରେ ଆମର ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ, ଆମେ ବର୍ତ୍ତମାନ ଆମର ଛିଲପା ଗ୍ରାମ ପଞ୍ଚାୟତରେ ଯେଉଁ ଗୁଡ଼ଭଜା ଗ୍ରାମରେ ଅଛି, ଏଠାରେ ଅଛୁ। ତ ଆପଣମାନେ ଯଦି ଚାହିଁବେ, ଆପଣମାନେ ଚାହିଁଲା ଆମ ପାଖକୁ ନିଶ୍ଚିତ ଭାବରେ ଆସନ୍ତୁ। ଓ ଅଧିକାଂଶ ଭାଇ ଭଉଣୀ ଆମ ଗ୍ରାମ ପଞ୍ଚାୟତରେ, ତେଣୁକରି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଆମ ପାଖରେ ନିଶ୍ଚିତ ଭାବରେ ନିଜର କାଳିଆ ଯୋଜନା କ'ଣ ପାଇଁ ପଡ଼ୁନାହିଁ କିମ୍ବା ଷ୍ଟାଟସ୍ ଗୁଡ଼ିକ କ'ଣ ପ୍ରୋବ୍ଲେମ୍ ରହିଛି ଆଉ ପିଏମ୍ କିଷାନର ଷ୍ଟାଟସ୍ ଗୁଡ଼ିକ କ'ଣ ପେଣ୍ଡିଂ ଅଛି ନା ଭେରିଫାଏ ହେଉନାହିଁ ବା ତାଙ୍କର ଜମି କିମ୍ବା ଆକାଉଣ୍ଟ ସିଡ଼୍ ହେଉନାହିଁ, ସେ ଜିନିଷଟା ଗୁଡ଼ାକ ନିଶ୍ଚିତ ଭାବରେ ପଚାରି ବୁଝନ୍ତୁ। ଆଉ ଗୋଟିଏ ବଢ଼ିଆ ସୁବର୍ଣ୍ଣ ସୁଯୋଗଟି ଅଛି ଆମର ଆମ ସିଏସ୍ସି ସେଣ୍ଟରରେ। ଆମେ ବର୍ତ୍ତମାନ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଖୋଲୁଛୁ, ଯଦ୍ୱାରା ଆପଣ ସେଥିରେ ଟଙ୍କା ଗୁଡ଼ିକ ଡିପୋଜିଟ୍ କରିପାରିବେ ବା ଉଠାଇ ପାରିବେ। ଆଉ ସେଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ଆପଣମାନଙ୍କର କାଳିଆ ଟଙ୍କା ଆଉ ପିଏମ୍ କିଷାନ ଟଙ୍କା ଗୁଡ଼ିକ ଖୁବ୍ ସହଜ ଓ ସୁବିଧାରେ ସେଇଟା ଆପଣ ଉଠାଇ ପାରିବେ। ତେଣୁକରି ଆପଣ ନିଶ୍ଚିତ ଭାବରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଆଉ ଏଠାରେ ଆପଣ ପଛଆଡ଼େ ଆପଣ ଦେଖିପାରୁଥିବେ, ଏଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସୁବିଧାଜନକ ଭାବରେ ଯେଉଁ ଅଛି, ସେଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟାକୁ ଖୋଲି ଦିଅନ୍ତୁ। ଆଉ ବିଭିନ୍ନ ପ୍ରକାର ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମର ଯେଉଁ ଅଧିକାଂଶ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଜାଣିବାକୁ ଚାହୁଁଥିବେ, ଆଉ ଇନଫର୍ମେଟିଭ୍ ଭିଡ଼ିଓ ପିଏମ୍ କିଷାନର ଅପଡ଼େଟ୍ ଗୁଡ଼ାକ ବିଷୟରେ ଜାଣିବାକୁ ଚାହିଁବେ କିମ୍ବା କାଳିଆ ଯୋଜନା ବିଷୟରେ ହେଉ କିମ୍ବା ଇ ଶ୍ରମ କାର୍ଡ଼ର ଯେଉଁ ଅପଡ଼େଟ୍ ବିଷୟରେ ହେଉ କିମ୍ବା ବର୍ତ୍ତମାନ ଯେଉଁ ଆପଣମାନେ ଅନଲାଇନ୍ କରିଥିଲେ ଆମର କୃଷକ ଓଡ଼ିଶା ପୋର୍ଟାଲ ବିଷୟରେ କ'ଣ ସୁବିଧା ଗୁଡ଼ାକ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଆମ ପାଖକୁ ଆସି ବୁଝିବେ। ଆଉ ଅନେକ ଇନଫର୍ମେସନ୍ ଗୁଡ଼ାକ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଅଛି କିମ୍ବା ଆଉ ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା ନିଜ ପାଖ ପଡ଼ିଶା ଭାଇ ଭଉଣୀ କିମ୍ବା ମଉସା ମାଉସୀମାନଙ୍କୁ ନିଶ୍ଚିତ ଭାବରେ ଆପଣ ଦେଖାଇବେ। ଆଉ ରହୁଛି ବନ୍ଧୁମାନେ, ଆଜି ତ ସନ୍ଧ୍ୟା ହୋଇସାରିଲାଣି, ତେଣୁକରି ଏଇ ଭିଡ଼ିଓଟା ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଗୋଟିଏ ଛୋଟିଆ ଲାଇକ୍ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ, ଯଦ୍ୱାରା ଆମେ ଆହୁରି ଭିଡ଼ିଓ ଗୁଡ଼ାକ ବନାଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବୁ।